ରାଜ୍ୟରେ ଅସୁରକ୍ଷିତ ସାମ୍ବାଦିକ। ପୁରୀରେ ସାଧାରଣ ଲୋକଙ୍କ ସହିତ ସାମ୍ବାଦିକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଛି ପୋଲିସ। ସୁରକ୍ଷା ଦେବା ବଦଳରେ କରିଛି ଆକ୍ରମଣ। ତେବେ ଘଟଣାକୁ ନେଇ ଏସ୍ପି ଏବଂ ଜିଲ୍ଲାପାଳ ଦୁଃଖ ପ୍ରକାଶ କରିଥିବା ବେଳେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କର୍ତ୍ତବ୍ୟରତ ସାମ୍ବାଦିକମାନେ। ସେପଟେ ବାଲେଶ୍ୱର ବାଲିଆପାଳରେ ବି ଜଣେ ସାମ୍ବାଦିକଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ଚତୁର୍ଥ ସ୍ତମ୍ଭକୁ ଆକ୍ରମଣ, ସାମ୍ବାଦିକଙ୍କୁ ମାଡ଼, ପୋଲିସର ଦାଦାଗିରି, ଗୋଡ଼େଇ ଗୋଡ଼େଇ ପିଟିଲା। ଆଇନ ରକ୍ଷା କରି ଆଇନର ସୀମା ସରହଦ ଡେଇଁଛି। ପୁରୀ ମେଡିକାଲ ଛକରେ ପୋଲିସର ଗୁଣ୍ଡାରାଜ ପଦାରେ ପଡ଼ିଛି। ନିରୀହ ଜନସାଧାରଣଙ୍କ ସହିତ ସାମ୍ବାଦିକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଛି ପୋଲିସ। ବଡ଼ଦାଣ୍ଡ ମେଡିକାଲ ଛକସ୍ଥିତ ଖୁଣ୍ଟିଆ ପେଟ୍ରୋଲ ଟାଙ୍କିରେ ତେଲ ଠକେଇ ଅଭିଯୋଗ ନେଇ ଶୁକ୍ରବାର ରାତିରେ ହୋଇଥିଲା ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକେ ଟାଙ୍କିକୁ ଭଙ୍ଗାରୁଜା କରିଥିଲେ। ଏହାପରେ ସାଧାରଣ ଲୋକଙ୍କ ଉପରେ ଲାଠିଚାର୍ଜ କରିବା ସହିତ କାର୍ଯ୍ୟରତ ସାମ୍ବାଦିକଙ୍କୁ ବି ଛାଡ଼ିନଥିଲା ପୋଲିସ। ପରିଚୟ ପତ୍ର ଦେଖାଇଥିଲେ ବି ଶୁଣିନଥିଲା, ମାଡ଼ ମାରି ଲହୁଲୁହାଣ କରିଦେଇଥିଲା। ପୋଲିସର ଏହି ଆକ୍ରମଣରେ ଅନେକ ସାମ୍ବାଦିକ ଗୁରୁତର ଆହତ ହୋଇ ପୁରୀ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି।
ପୋଲିସ ମାନେ ଗୋଡ଼େଇ ଗୋଡ଼େଇ ଆସିକିରି ମୋତେ ମୋ ହାତକୁ ମୋ ଗୋଡ଼କୁ ପିଟିଲେ। ମୁଁ କହିଲି ମୋତେ କାହିଁକି ମାରୁଛନ୍ତି କାହିଁକି, ମୁଁ ଆଇଛି ମେଡ଼ିକାଲକୁ। ନା ତୁ ଦୌଡ଼ୁ। ମୁଁ କହିଲି ଦୌଡ଼ିବି କାହିଁକି, ମୁଁ ସେଇ ଚାଲିକି ଯାଉଛି, ଯିଏ ଆଉଛି ମୋତେ ସିଏ ମାରୁଛି, ଯିଏ ଆଉଛି ଯେଉଁ ପୋଲିସ ଆଉଛି କାହାକୁ ପାଉନାହାନ୍ତି ମୋତେ ହିଁ ମାରୁଛନ୍ତି।
ଲୋକ ଭାଙ୍ଗି ଚାଲିଛନ୍ତି, କିନ୍ତୁ ପୋଲିସ କିଛି କହୁନି। ସବୁ ସରିଲା ପରେ ପୋଲିସ ଆସିକି ପହଞ୍ଚିଲା, କିଛି ୱାର୍ଣ୍ଣିଂ ନାହିଁ, କିଛି ନାହିଁ, ହଠାତ୍ କିନା ଆସିଲା, ଲାଠି ଚାର୍ଜ କଲା। ଆମେ ସବୁ I card ଦେଖାଉଛୁ, କହୁଛୁ ଆମେ ପ୍ରେସ୍ର, ସିଏ ତଥାପି ଶୁଣିବାକୁ ରାଜି ନାହାନ୍ତି। ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପିଟି ପିଟି ଚାଲିଲେ ଖାଲି।
ଗୋଟେ ଗୋଟେ ପିଟିଲା। ଆମେ I card ଦେଖେଇଥିଲୁ, ଶୁଣିଲାନି ପୋଲିସ। ଆମେ କ୍ୟାମେରା ଦେଖେଇଥିଲୁ, ଦେଖିଲାନି ପୋଲିସ। ମାରି ଚାଲିଲା, ଗୋଟିଏ ପରେ ଗୋଟିଏ ସାମ୍ବାଦିକକୁ ବାଡ଼େଇ ଚାଲିଲା। ଆମେ ଦୌଡ଼ୁଛୁ, ଆମକୁ ଗୋଟେଇ ଗୋଟେଇ ମାରୁଛନ୍ତି। ହାତ, ପେଟ, ପିଠି କିଛି ରଖିଲାନି। ଏମିତିକି ସାଧାରଣ ଜନତା ମଧ୍ୟ ମାଡ଼ ଖାଇଗଲେ।
ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଶନିବାର ସକାଳୁ ବି ପୁଣି ଥରେ ଟାଙ୍କିରେ ଭଙ୍ଗାରୁଜା ହୋଇଥିଲା। ପୋଲିସ ସହିତ ବି ସାଧାରଣ ଲୋକଙ୍କ ହୋଇଥିଲା ଧସ୍ତାଧସ୍ତି। ଏ ଘଟଣାକୁ କଡ଼ା ବିରୋଧ କରାଯାଇଛି। ଏସ୍ପି ଅଫିସ ଆଗରେ ବିକ୍ଷୋଭ ସହିତ କୁମ୍ଭାରପଡ଼ା ଥାନାରେ ଆହତ ସାମ୍ବାଦିକଙ୍କ ପକ୍ଷରୁ ଦିଆଯାଇଛି ଏତଲା। ନ୍ୟାୟ ପାଇଁ ଦାବି କରିଛି ଜିଲ୍ଲା ସାମ୍ବାଦିକ ସଂଘ। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଟାଙ୍କିକୁ ଏବେ ସିଲ୍ କରିଦିଆଯାଇଛି।
ଆମେ ପୁଲିସର ଏ କାର୍ଯ୍ୟାନୁଷ୍ଠାନକୁ ତୀବ୍ର ନିନ୍ଦା କରୁଛୁ। ଯେଉଁ ପୁଲିସ କର୍ମଚାରୀ ଆକ୍ରମଣ କରିଛନ୍ତି ସାମ୍ବାଦିକଙ୍କୁ, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ଗିରଫ କରାଯାଉ ଏବଂ କେଉଁ ପରିସ୍ଥିତିରେ ପୁଲିସ ଲାଠି ଚାର୍ଜ କଲା ଗଣମାଧ୍ୟମ ଉପରେ ତାର ଉଚ୍ଚସ୍ତରୀୟ ତଦନ୍ତ।
ତ ବେସିକାଲି କାଲି ଜଣେ ଲୋକ ଆସିଲେ, ସେ କହିଲେ ଆମକୁ ବୋଟଲରେ ତେଲ ଦିଅନ୍ତୁ। ତାଙ୍କୁ ମନା କଲା ପରେ ତାଙ୍କୁ ପଳାରେ ତେଲ ଦିଆଯାଇଥିଲା 1 ଲିଟର ମପା ହେଇକି। ତାପରେ ସେ କହିଲେ ନାଇଁ, ମୋତେ ଡାଇରେକ୍ଟଲି ବୋଟଲରେ ଦିଅନ୍ତୁ। ଏକୁ ଟାର୍ଗେଟ୍ କରିକି ବହୁତ ଲୋକ ଉତ୍ତେଜନା ହେଇକି ଆସିକି ଏଇ ଜିନିଷ କରିଛନ୍ତି। ଆଉ।
ସେପଟେ ସାମ୍ବାଦିକମାନଙ୍କୁ ମାଡ଼ ମରାଯିବାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଲାଠିଚାର୍ଜ ବେଳେ ଭିଡ଼ରେ ସାମ୍ବାଦିକଙ୍କୁ ମାଡ଼ ହୋଇଛି ବୋଲି କହିଛନ୍ତି ଏସ୍ପି। ସିସିଟିଭି ଫୁଟେଜକୁ ତଦନ୍ତ ପରିସରକୁ ନିଆଯିବା ସହ ଆବଶ୍ୟକ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଜିଲ୍ଲାପାଳ କହିଛନ୍ତି କି ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଟାଙ୍କିକୁ ଯାଞ୍ଚ କରାଯାଉଛି। ତ୍ରୁଟି ବାହାରିଲେ ଏହାକୁ ବନ୍ଦ କରିଦିଆଯିବ।
ସିଡିଏମ୍ଓ ସାଙ୍ଗରେ କଥା ହେଇଛି। ଯେଉଁମାନଙ୍କର ଯାହା ବି ଆପଣମାନଙ୍କର ସବୁ ଆହତ ହେଇଛନ୍ତି କିମ୍ବା ଚିକିତ୍ସା ପାଇଁ ଖର୍ଚ୍ଚ, ଆମେ ତାକୁ ସିଡିଏମ୍ଓକୁ ଅଲରେଡ଼ି କହିଛୁ, ତାକୁ ସରକାରୀ ସ୍ତରରେ ବହନ କରାଯିବ। ଯେତେବେଳେ ଆମେ ଲୋକ ମବ୍ ଡିସ୍ପୋସାଲ କରୁଥିଲୁ ତ ସେମାନେ ବି କିଛି ଆହତ ହେଇଛନ୍ତି। ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ, ଯେଉଁଟାକି ହେବା କଥା ନୁହେଁ।
ଗୋଟେ ବିଧିବଦ୍ଧ ତଦନ୍ତ କରାଯିବ। ଯଦି କୌଣସି SOP failure ବା ଯାହା ଥାଏ, ସେ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋ ଡିଷ୍ଟ୍ରିକ୍ଟ ଟିମ୍ ନାହିଁ, ଷ୍ଟେଟ୍ ଲେବୁଲର ଲିଗାଲ ମେଟ୍ରୋଲୋଜି ଟିମ୍କୁ ଆଣିବୁ, ଷ୍ଟେଟ୍ ଲେବୁଲରୁ ବି ସିଭିଲ୍ ସପ୍ଲାଇ ଟିମ୍ ଆଣିବୁ ଏବଂ ଆମର ସିନିୟର ଅଫିସିଆଲ୍ସ ରହିବେ, ପୋଲିସ ଅଫିସିଆଲ୍ସ ରହିବେ, ଦରକାର ପଡ଼ିଲେ ବି ଜନସାଧାରଣଙ୍କ ଭିତରୁ ବି ଲୋକ ରହିବେ। ଆମେ ଏନକ୍ୱାରି କରିବୁ ଆଉ ଯଦି ବି ସେ ପୁଣି ସେ ଏନକ୍ୱାରିରେ ଆସିଲା ତାର କୌଣସି ଦୋଷ ତ୍ରୁଟି, ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେହିପରି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଛକରେ ଜଣେ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଦୈନିକ ଖବରକାଗଜ ପ୍ରମେୟର ସାମ୍ବାଦିକ ରାଧାକୃଷ୍ଣ ସାହୁଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଗୁରୁତର ରାଧାକୃଷ୍ଣଙ୍କୁ ପ୍ରଥମେ ବାଲେଶ୍ୱର ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ଭର୍ତ୍ତି କରାଯାଇଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ପୋଲିସ ଏହି ଦୁଇ ଆକ୍ରମଣକାରୀଙ୍କୁ ଗିରଫ କରିଛି।
ଯୋଉ ପାଟି ଶୁଭିଲା, ମୁଁ ବୁଲିକିରି ଅନେଇ ଦେଖିଲା ବେଳକୁ ସେ ରାଧାକୃଷ୍ଣ ସାହୁ ଯିଏ ତଳେ ପଡ଼ିଛନ୍ତି, ଜଣେ 6 ଫୁଟ 6.5 ଫୁଟ ହାଇଟ୍ର ଜଣେ ଟୋକା ଗୋଟେ ତେଲେଙ୍ଗା କଟୁରୀ ଧରିକିରି ଆମମାନଙ୍କୁ ସବୁ ଗୋଡ଼ଉଥାଏ ଆକ୍ରମଣ କରିବା ପାଇଁ। ମୁଁ ବୁଲିକିରି ଯେତେବେଳେ ଦେଖିଲି ରାଧା ଭାଇ ତଳେ ପଡ଼ିଛନ୍ତି, ମୁଁ ତାଙ୍କୁ ଯାଇକିରି ଉଠେଇଲି ଏବଂ ଅଟୋ କରିକିରି ତାଙ୍କୁ ଆମେ ମେଡ଼ିକାଲ ନେଇ ଆସିଲୁ।
ସାମ୍ବାଦିକଙ୍କୁ ଏଭଳି ଆକ୍ରମଣ ଘଟଣାକୁ ଚାରିଆଡ଼େ ନିନ୍ଦା କରାଯାଇଛି। ଏଥିସହିତ ସାମ୍ବାଦିକମାନଙ୍କୁ ଉପଯୁକ୍ତ ସୁରକ୍ଷା ଦେବାକୁ ଦାବି ଜୋର ଧରିଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।